ଆଜିଠାରୁ ୭ ମାସ ଯାଏଁ ସମୁଦ୍ରରେ ମାଛଧରା ବନ୍ଦ। ବିରଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ବନ ବିଭାଗ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଆଜିଠାରୁ ଆସନ୍ତା ବର୍ଷ ମେ ୩୧ ପର୍ଯ୍ୟନ୍ତ ସମୁଦ୍ରରେ କୌଣସି ମତ୍ସ୍ୟଜୀବୀ ମାଛ ଧରିପାରିବେ ନାହିଁ। ଋଷିକୁଲ୍ୟା, ଭିତରକନିକା, ଧାମରା ଓ ଦେବୀ ନଦୀ ମୁହାଣ ଆଦି ସ୍ଥାନଗୁଡ଼ିକରେ ମାଛଧରା ନିଷେଧ ରହିଛି। ସମୁଦ୍ରକୂଳଠାରୁ ୨୦ କିଲୋମିଟର ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯାଇଛି। କଇଁଛ ଆସିବା, ଅଣ୍ଡାଦାନ ସ୍ଥାନ ଓ ଅଣ୍ଡାଦାନ ସମୟରେ କୌଣସି ଯନ୍ତ୍ରଚାଳିତ ବୋଟ୍ ଏହି ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ମାଛ ଧରିପାରିବେ ନାହିଁ। କେବଳ ପାରମ୍ପରିକ ଡଙ୍ଗା, ଯେଉଁଥିରେ କୌଣସି ମୋଟର କିମ୍ବା ଯନ୍ତ୍ର ବ୍ୟବହାର ହୋଇନଥିବ, ସେହିଗୁଡ଼ିକ ହିଁ ମାଛ ମାରିବାକୁ ଅନୁମତି ପାଇବେ। ଅନ୍ୟପକ୍ଷରେ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ବିଭାଗ ଯଥା ବନ ବିଭାଗ, ମତ୍ସ୍ୟ ବିଭାଗ ଓ କୋଷ୍ଟଗାର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୌଣସି ବ୍ୟକ୍ତି ଏହି ଆଇନ ଉଲ୍ଲଂଘନ କଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଧରାପଡ଼ିବେ, ଗିରଫ ହେବା ସହିତ ଜେଲ୍ ଓ ଜୋରିମାନା ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ନଭେମ୍ବର ୧ ତାରିଖରୁ ନେଇକି ମେ ୩୧ ତାରିଖ ପର୍ଯ୍ୟନ୍ତ ୭ ମାସ ଧରିକି ଆମର ଋଷିକୁଲିଆ, ଦେବୀ ନଦୀ, ଧାମରା ଏଇ ଯେଉଁ ତିନିଟା ମୁହାଣ ଅଛି, ଏଠୁ କୂଳରୁ ୨୦ କିଲୋମିଟର ପର୍ଯ୍ୟନ୍ତ ନନ୍ ଫିସିଂ ଜୋନ୍ ରହୁଛି, ଫିସିଂ ବ୍ୟାନ୍ ରହୁଛି। କାହିଁକିନା ଆମର ଯେଉଁ ଅଲିଭ ରିଡଲେ ଟର୍ଟଲ୍ ମାନେ ପାସିଫିକ୍ ଓସନ୍ରୁ ବେ ଅଫ୍ ବେଙ୍ଗଲକୁ ଅଣ୍ଡାଦାନ କରିବା ପାଇଁ ଆସୁଛନ୍ତି, ଏହି ସମୟରେ ସେ ବନ୍ଦଟା ପାଳନ କରାଯାଏ। ଆଉ ମତ୍ସ୍ୟଜୀବୀ ମାହୋଲରେ ୟାକୁ ସମସ୍ତେ ସ୍ୱାଗତ କରନ୍ତି, କାହିଁକିନା ଏଇ ଯେଉଁ ବିରଳ କାର୍ଯ୍ୟଟି ହୁଏ ବା ଯେଉଁ ପାସିଫିକ୍ ଓସନ୍ରୁ ଆସି ବେ ଅଫ୍ ବେଙ୍ଗଲରେ ଅଣ୍ଡାଦାନ କରିବା, ଏଇଟା ପୃଥିବୀ ପୃଷ୍ଠରେ ବହୁତ କମ୍ ଜାଗାରେ ହୁଏ। ଏଇଟା ଆମେ ଭାରି ମାନେ ଆମ ଓଡ଼ିଶା ରାଜ୍ୟ ସବୁଆଡ଼େ ଚର୍ଚ୍ଚିତ ସେଇ ଅଲିଭ ରିଡଲେ ଟର୍ଟଲ୍ ମାନେ ଆସି ଅଣ୍ଡାଦାନ କରୁଛନ୍ତି ବୋଲି। ଏ ତ ଗୋଟେ ସୁନ୍ଦର କାର୍ଯ୍ୟ ଯେଉଁଟା ହେବା ବି ଦରକାର, କାହିଁକିନା ଆମର ପରିବେଶଟା ଏତେ ଅନୁକୂଳ ଅଛି କରିକି ସେମାନେ ଏଇ ଓଡ଼ିଶାକୁ ବାଛି ନେଇଛନ୍ତି ବା ଓଡ଼ିଶାକୁ ହଜାର ହଜାର କିଲୋମିଟରରୁ ଦୂରରୁ ଆସି ଅଣ୍ଡାଦାନ କରୁଛନ୍ତି। କିନ୍ତୁ ୟା ଫଳରେ କ'ଣ ହେଉଛି, ଯେଉଁ ଆମର ଓଡ଼ିଶା କୋଷ୍ଟରେ ଯେଉଁ ୧୭ ଲକ୍ଷ, ୧୫,୧୭,୦୦୦ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଥିବେ ଜୁନ୍ ୧୫ରୁ ଯେଉଁ ଫିସିଂ ସିଜନ୍ ଷ୍ଟାର୍ଟ ହେଉଛି, ଜୁନ୍ରୁ ନେଇକି ନଭେମ୍ବର ପର୍ଯ୍ୟନ୍ତ ଡିପ୍ ଡିପ୍ରେସନ୍ ଆଉ ଲୋ ପ୍ରେସର୍ ବହୁତ ଅଧିକା ହେଉଛି। ଯେବେ ଫିସିଂ ଅନୁକୂଳ ସମୟ ଆସୁଛି ନଭେମ୍ବର ମାସ, ସେବେ ଆରମ୍ଭ ହେଉଛି କଇଁଚ କଟକଣା, ଯାହାଫଳରେ କି ମତ୍ସ୍ୟଜୀବୀମାନେ ଠିକ୍ସେ ଫିସିଂ କରିପାରୁନାହାନ୍ତି ବା ରୋଜଗାର କରିପାରୁନାହାନ୍ତି। ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରୁଛୁ, ଏବେ ନୁହଁ, ମାନେ ଗତ ୧୦ ବର୍ଷ ହେଲା ଦାବି କରି ଆସୁଛୁ ଯେ ଏଇ ଯେଉଁ ବନ୍ଦ ସମୟରେ ଯେଉଁ ଛୋଟ ଛୋଟ ମତ୍ସ୍ୟଜୀବୀ ଯେଉଁ ଛୋଟ ଡଙ୍ଗା ନେଇକି କୂଳରେ ଫିସିଂ କରୁଥିଲେ, କାହିଁକିନା କୂଳ ଫିସିଂ ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଉଛି, ତ ସେମାନେ ଗଭୀର ସମୁଦ୍ରକୁ ଫିସିଂ କରିବା ପାଇଁ ଯାଇପାରୁନାହାନ୍ତି। ତ ସେଥିପାଇଁ ତାଙ୍କୁ କିଛି ସରକାର ତରଫରୁ ସାହାଯ୍ୟର ହାତ ସରକାର ବଢ଼ାଇବା କଥା। ସେମିତି କିଛି ବି ସରକାରଙ୍କ ତରଫରୁ ଏବେ ଯାକେ ହାତ ସରକାର ବଢ଼ାଉନାହାନ୍ତି ନା ସାହାଯ୍ୟ କରୁନାହାନ୍ତି। ଆପଣ ଦେଖୁଥିବେ ଯେ ଯେଉଁ ଆମର ଏଇ ଆଗରୁ ୧୦-୧୨ଟି ଲୋ ପ୍ରେସର ହେଉଥିଲା ବା ଡିପ୍ ଡିପ୍ରେସନ୍ ହେଉଥିଲା, ଏବେ ଧୀରେ ଧୀରେ ସେଇଟା ବଢ଼ିକି ୪୦-୪୫ଟି ଲୋ ପ୍ରେସର ହେଉଛି ବା ଡିପ୍ ଡିପ୍ରେସନ୍ ହେଉଛି, ଯାହାଫଳରେ କି ବର୍ଷ ତମାମ ଫିସିଂ ଠିକ୍ସେ କରି ହେଉନାହିଁ। ଆମର ଭାରତବର୍ଷ ଭିତରେ ୯ଟା ଫିସିଂ ଷ୍ଟେଟ୍ ଅଛି। ୯ଟା ଫିସିଂ ଷ୍ଟେଟ୍ରୁ ୭ଟା ଫିସିଂ ଷ୍ଟେଟ୍ ଡିଜେଲ୍ ଉପରେ ରିହାତି ପାଉଛନ୍ତି, ଅଥଚ ଓଡ଼ିଶାର ମତ୍ସ୍ୟଜୀବୀ ନିହାତି ଭାବେ ପାଇବା ଦରକାର, କାହିଁକିନା ଓଡ଼ିଶା ହିଁ ଗୋଟେ ଷ୍ଟେଟ୍ ଯିଏ ଏ ଅଲିଭ ରିଡଲେ ଟର୍ଟଲଙ୍କ ପାଇଁକି ୨୦ କିଲୋମିଟର କୂଳ ଫିସିଂ ଛାଡ଼ିକି ଗଭୀର ସମୁଦ୍ରକୁ ଫିସିଂ କରିବା ପାଇଁ ଯାଉଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।